ବର୍ଷ ପରେ ଭାରତ ପିନ୍ଧିଲା ମିସେସ୍ ୱାର୍ଲଡର ମୁକୁଟ। 63 ଦେଶର ମହିଳାଙ୍କୁ ପଛରେ ପକାଇ ବିଜେତା ହେଲେ ସରଗମ କୌଶଲ। 32 ବର୍ଷିୟା ସରଗମ ଜାମ୍ମୁ କାଶ୍ମୀରର ବାସିନ୍ଦା। ସେ ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ। ସେ ଇଂରାଜୀ ଲିଟରେଚରରେ ପିଜି କରିଥିଲେ, ପରେ ଶିକ୍ଷକତା କରିଥିଲେ। 2018ରେ ସେ ଜଣେ ନେଭି ଅଫିସରଙ୍କୁ ବିବାହ କରିଥିଲେ। ସରଗମ ନିଜର ସଫଳତାର ଶ୍ରେୟ ନିଜର ବାପା ଓ ସ୍ୱାମୀକୁ ଦେଇଛନ୍ତି। ସେ କହିଥିଲେ, ସବୁ କ୍ଷେତ୍ରରେ ପରିବାର ଲୋକ ମୋତେ ସପୋର୍ଟ କରନ୍ତି। ଏଭଳି ପରିବାର ପାଇଁ ମୁଁ ବେଶ୍ ଖୁସି। ମିସେସ୍ ୱାର୍ଲଡ ପେଜେଣ୍ଟର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ପୋଷ୍ଟରେ ଲେଖାଯାଇଛି ଯେ ଲମ୍ବା ଅପେକ୍ଷାର ଅନ୍ତ ହୋଇଛି। 21 ବର୍ଷ ପରେ ଭାରତକୁ ଫେରିଲା କ୍ରାଉନ୍। ଭାରତ ପାଇଁ ଏହା ଏକ ଖୁସି ଖବର। ମିସେସ୍ ୱାର୍ଲଡ ଦୁନିଆର ଏମିତି ଏକ ବ୍ୟୁଟି ପେଜେଣ୍ଟ, ଯାହା ବିବାହିତ ମହିଳାଙ୍କ ପାଇଁ ତିଆରି ହୋଇଛି। ଏଥିରେ ବିଶ୍ୱର ପ୍ରତିଟି ଦେଶର ମହିଳା ଭାଗ ନେଇପାରିବେ। ଏହା 1984 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମେ ଏହାର ନାଁ ମିସେସ୍ ଆମେରିକା ଥିଲା। ତାପରେ 1988ରେ ମିସେସ୍ ୱାର୍ଲଡକୁ ପରିବର୍ତ୍ତନ କରାଗଲା। ତେବେ ପ୍ରଥମ ଯେଉଁ ମହିଳା ମିସେସ୍ ୱାର୍ଲଡର ଟ୍ରଫି ଜିତିଥିଲେ, ସେ ଶ୍ରୀଲଙ୍କାର ରୋଜି ସେନାନାୟକେ। ସେହିପରି 2001ରେ ଡକ୍ଟର ଅଦିତି ଗୋବିତ୍ରିକର ମିସେସ୍ ୱାର୍ଲଡର ମୁକୁଟ ପିନ୍ଧିଥିଲେ। ଅଦିତି ପ୍ରଥମ ଭାରତୀୟ ମହିଳା, ଯିଏ ଭାରତ ପାଇଁ ବିଜୟର ମୁକୁଟ ପିନ୍ଧିଥିଲେ। ସେ ମଧ୍ୟ ଅନେକ ଗୁଡ଼ିଏ ଫିଲ୍ମରେ କାମ କରିଛନ୍ତି। ତେବେ ସରଗମଙ୍କ ପାଇଁ ଭାରତ ଗର୍ବ ଅନୁଭବ କରିବା ସହ ଅନେକ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।